ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ତ ଏଇଟା ଦେଖନ୍ତୁ ଆପଣ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ମୁଁ ଲାଷ୍ଟ ଭିଡ଼ିଓ ଗୋଟେ ଆଣିଥିଲି, ସାୟଦ ଏଏସ୍ଓ ତରଫରୁ ବା ସେଇଟା ଅପଲୋଡ଼ କରିବି ଆ ପରେ କିମ୍ବା ପୂର୍ବରୁ ଅପଲୋଡ଼ ହେଇଥିବ, ତ ମୁଁ କନଫର୍ମ ନୁହଁ। ଯେହେତୁ ଦୁଇ ଜଣଙ୍କର ଲାଷ୍ଟ ଡେଟ୍ ସମାନ ଅଛି, 20 ତାରିଖ ଆପ୍ଲାଏ କରିବାର, 20 ମାର୍ଚ୍ଚ 2023। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଇଟା ହେଉଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ, ଠିକ୍ ଅଛି। ସେଟା ଥିଲା ଆପଣଙ୍କର ହାଇକୋର୍ଟ ଏଏସ୍ଓ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ। ତ ତାର ଲମ୍ବା ଚଉଡ଼ା ପ୍ରୋସେସ୍ ଥିଲା, ଆଦେହରେ ସେମିତି କିଛି ନାହିଁ। 35 କେତେ ପୋଷ୍ଟ ଅଛି? ଯେହେତୁ କମ୍ ପୋଷ୍ଟ ଅଛି, 35 ପୋଷ୍ଟ ଅଛି। ସାଲାରୀ ଟିକେ କମ୍, 25,500, ତାମାନେ 10,000 ପାଖାପାଖି ସାଲାରୀ ଆପଣଙ୍କୁ ମିଳିବ କମ୍। ହଁ, ତାମାନେ 35 to 40,000 ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ ମିଳିବ, ଠିକ୍ ଅଛି। ତ ବାକି ଜିନିଷ ପ୍ରାୟତଃ ସମାନ। ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ଦେଖିବା, ଏକ୍ଜାମିନେସନ୍ର ସିଲାବସ୍ କ'ଣ ଅଛି। ଟୋଟାଲ୍ ପୋଷ୍ଟ ତ କହିଲି 35, କ୍ୟାଟେଗୋରୀ ୱାଇଜ୍ ଦିଆହେଇଛି। ବାକି ଜିନିଷ ଆପଣ ଦେଖିନେବେ। ଏଜ୍ ଦେଖନ୍ତୁ, 21 to 32। ତେଣୁକରି ଆ ଦେହରେ 38 ପାଇଁ କିଛି ଅପସନ୍ ନାହିଁ। ଅଛି ଯାହାର, ସିଏ ହେଉଛି SC, ST, OBC ଆଉ ତାଙ୍କ ପାଇଁ କିଛି, ସରି, SEBC, ତାଙ୍କ ପାଇଁ ଆମର ରିଜର୍ଭେସନ୍ ଅଛି। ଏଜ୍ ରିଲାକ୍ସେସନ୍ କଥା କହିବି ତ ସେମାନେ ତାର ଫାଇଦା ଉଠାଇ ପାରିବେ। ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଆପଣଙ୍କର any discipline, any recognized ୟୁନିଭର୍ସିଟିରୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ, ମାନେ ଆପଣ ଗ୍ରାଜୁଏଟ୍ ହେଇଥିବେ। ମିନିମମ୍ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଆପଣଙ୍କର ସ୍ପିଡ଼ ଥିବ ଟାଇପିଂର, ଆଉ 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଟାଇପ୍ ରାଇଟିଂରେ ସ୍ପିଡ଼ ଥିବ। ତ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ର ଆଡିକ୍ୱେଟ୍ ନଲେଜ୍ ଥିବ, କମ୍ପ୍ୟୁଟର ନଲେଜ୍ ଥିବ, ଟାଇପିଂ ସ୍ପିଡ଼ ଭଲ ହେଇଥିବା ଦରକାର। Examination fee same ₹500 ଆପଣମାନେ ପେ କରିବେ। ସିଲାବସ୍ ଦେଖିବା ଜୁନିୟର ଷ୍ଟେନୋଗ୍ରାଫର ପାଇଁ। କ୍ୱାଲିଫାଇଂ ଟେଷ୍ଟ ଗୋଟେ ହେବ ଇଂଲିଶ ସବଜେକ୍ଟରେ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ଆଉ ତାପରେ ସ୍କିଲ୍ ଟେଷ୍ଟ ହେବ। ତ ମେନଲି ୟା ଦେହରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଯେଉଁଟାକି ଟାଇପିଂ ଟେଷ୍ଟ, ଯେଉଁଟାକି ମାଗିଛି। ଆପଣମାନଙ୍କ ଯଦି ପ୍ରଫିସିଏନ୍ସି ଥିବ, ଆପଣମାନେ ପାଇଯିବେ। ବାକି ଏଇ ଯେଉଁଟା ହୁଏ 1.5 ଆୱାର୍ସର, ଦେଖନ୍ତୁ 100 ମାର୍କସ୍। ତାମାନେ ଏଠି ଆପଣଙ୍କର ହାଇକୋର୍ଟ ଏଏସ୍ଓରେ ଦେଖନ୍ତୁ, ପ୍ରଥମ ଯେଉଁ କ୍ୱାଲିଫାଇଂ, ପ୍ରଥମ ଯେଉଁ ରିଟେନ୍ ଏକ୍ଜାମ୍ ଥିଲା, ସେଇଟା ହେଉଛି 150 ମାର୍କସର, 150 question, 120 minutes, ମାନେ 2 ଘଣ୍ଟା। ତାମାନେ ଗୋଟେ ମିନିଟ୍ରୁ ବି କମ୍ ଆପଣଙ୍କୁ ଟାଇମ୍ ଦିଆହେଉଛି ଗୋଟେ କ୍ୱେଶ୍ଚନ୍ ପାଇଁ। ଏଠି ଦେଖନ୍ତୁ, 100 ମାର୍କସର କ୍ୱେଶ୍ଚନ୍, 1.5 ଆୱାର୍ସ, ମାନେ 90 ମିନିଟ୍। ତ ଲେବୁଲ୍ ଟିକେ ଲୋ ଅଛି ୟାର ରିଟେନ୍ ଏକ୍ଜାମ୍ର। ଦେଖନ୍ତୁ, ଗୋଟେ ଏସେ ଆପଣଙ୍କୁ ଦିଆଯିବ ଇଂଲିଶ ଲେଖିବା ପାଇଁ, ଟ୍ରାନ୍ସଲେସନ୍ ପ୍ୟାସେଜ୍ ତାର ତ ସେମ୍ ହିଁ ଥିଲା ଅଲମୋଷ୍ଟ, ତାର ଆଉ ଗୋଟେ ଏକ୍ସଟ୍ରା ଥିଲା ସାୟଦ, English to Odia translation, Odia to English, knowledge in English grammar, ଇଏ ଆପଣଙ୍କ 40 ମାର୍କ ପଡ଼ିବ। ଏମିତି MCQ based ଇଏ ନୁହଁ। ତେଣୁକରି ଏଇଟା ଆପଣଙ୍କର ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ, ତାମାନେ 90 ମିନିଟ୍ସ, 100 ମାର୍କସର। ତାଙ୍କର 35% ଆପଣଙ୍କର କ୍ୱାଲିଫାଇଂ SC ST ମାନଙ୍କ ପାଇଁ, ଆଉ 45 ଥିବ ଆପଣଙ୍କର ବାକି, ସରି, 35% ହେଉଛି reserve percent for marks general ପାଇଁ। ଜେନେରାଲ ପାଇଁ 35, ସେଠି 45 ଥିଲା। ଏଇଟା ହେଉଛି 30% ହେଉଛି SC ST ମାନଙ୍କ ପାଇଁ, ମାନେ କମ୍ ଅଛି ଆପଣଙ୍କର। ଟାଇପିଂ ଯେହେତୁ ଅଧିକା ଗୁରୁତ୍ୱ ସେମାନେ ଦେବେ ଟାଇପିଂ ଉପରେ। ଯେଉଁମାନେ ଇଂଲିଶ ସବଜେକ୍ଟ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ ଯିବେ, ଠିକ୍ ଅଛି। କାହିଁକିନା ଏଇଟା ହେଉଛି, ଏଇଟା ଆପଣଙ୍କର କ୍ୱାଲିଫାଏ ଲାଗୁ ଯିବ, ଏଇଟା ହେଉଛି ମେରିଟ୍ରେ ବୋଧେ କାଉଣ୍ଟ ହେବ, ଠିକ୍ ଅଛି। ତ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଆପଣଙ୍କର 50 ମାର୍କ, 50 ମାର୍କର ଅଧା ଅଧା ଘଣ୍ଟାର ହେବ, ଯେଉଁଥିରେ ଆପଣଙ୍କର ଏଇ ଦେଖନ୍ତୁ, MS Word, PowerPoint, internet operator, file uploading, downloading, ଏସବୁ ବେସିକ୍ ଜିନିଷ ପଚରାଯିବ। ସ୍କିଲ୍ ଟେଷ୍ଟ ତାପରେ କରାଯିବ। ଯେଉଁମାନେ 50% ମାର୍କ ରଖିବେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ, ତା ଉପରକୁ ରଖିବେ, ସେମାନଙ୍କ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଟାଇପିଂ। ଦେଖନ୍ତୁ କେମିତି ଟାଇପ୍ କରିବେ, କେତେ ନେଗେଟିଭ୍ ଅଛି, 0.25 ଗୋଟେ ଇଚ୍ ଇନକରେକ୍ଟ ପାଇଁ, ସରି, ଇଚ୍ କରେକ୍ଟ ପାଇଁ 0.25 ମିଳିବ, ଇନକରେକ୍ଟ ପାଇଁ maximum permission limit of mistakes, ଆଚ୍ଛା, 10% ହିଁ ଆପଣ ଟୋଟାଲ୍ ୱାର୍ଡ଼ସର ମିଷ୍ଟେକ୍ କରିପାରିବେ, ନାହିଁ ତ ରିଜେକ୍ଟ ହେଇଯିବ। 5 times for short hand ଆଉ dictation test and 10, sorry, 5 minutes ଆଉ 10 ମିନିଟ୍ସ ହେବ ଟାଇପ୍ ରାଇଟିଂ। ତେଣୁ ଟାଇପ୍ ରାଇଟିଂ ପାଇଁ 10 ମିନିଟ୍ ଦିଆଯିବ, ସର୍ଟ ହ୍ୟାଣ୍ଡ ଡିକ୍ଟେସନ୍ ଟେଷ୍ଟ ପାଇଁ 5 ମିନିଟ୍ ଦିଆଯିବ। ଆପଣ କେତେ କରିବେ ନା 400 ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ, ଆଉ ଡିକ୍ଟେସନ୍ ପାଇଁ 80 words per minute, transcription on computer at speed of 40 words per minute। ଆଚ୍ଛା, 40 ୱାର୍ଡ଼ସ୍ ତ ମାଗିଦେଲା। ତେଣୁକରି ଏଇଟା ରହିବ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ କ୍ରାଇଟେରିଆ, ଯେଉଁଟାକି ଆପଣଙ୍କର ଯଦି ସେତିକି କ୍ରସ୍ କରିଗଲା, ତେବେ ଆପଣମାନେ କ୍ୱାଲିଫାଏ କରିଗଲେ। ତ ଇଏ ଫାଇନାଲ୍ ମେରିଟ୍ ଲିଷ୍ଟ କେମିତି ବାହାରିବ ନା ସ୍କିଲ୍ ଟେଷ୍ଟ, ଆପଣଙ୍କର ସ୍କିଲ୍ ଟେଷ୍ଟକୁ ନେଇକି ହିଁ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। General reserve category and thereafter separate merit list for general reserve category shall be prepared according to the descending order of total marks for filling of the vacancy. ତେଣୁକରି ଓଭରଅଲ୍ ସ୍କିଲ୍ ଟେଷ୍ଟ ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଟାକି ମୁଁ ଆଗରୁ କହିଲି। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣ ଦେଖନ୍ତୁ ଏଇଠି ସବୁ ଦେଖିନେବେ, ବେସିକ୍ ଜିନିଷ ଏଗୁଡ଼ା।
ତ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Certificate documents to be uploaded, same ଜିନିଷ ରହିବ। ଆଉ ଆପଣଙ୍କର ଅନଲାଇନ୍ ଆପ୍ଲାଏ କେମିତି କରିବେ ନା ଏଇ ୱେବସାଇଟ୍ରେ ଯାଇକି odishahighcourt.nic.in, ତା ଦେହରେ କ୍ୱିକ୍ ଲିଙ୍କ୍ ସେକ୍ସନ୍ ଅଛି, ସେଥିରେ ରିକ୍ରୁଟମେଣ୍ଟ କର୍ଣ୍ଣର, ଏକ୍ଜାମିନେସନ୍ ପୋର୍ଟାଲ୍, ତାପରେ ଜୁନିୟର ଷ୍ଟେନୋଗ୍ରାଫର 2023, ତାରେ କ୍ଲିକ୍ କରି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଜେନ୍ୟୁନ୍ ରେଗୁଲାରଲି ଗୋଟେ ଜବ୍ ଅପଡେଟ୍ସ ପାଇବା ପାଇଁ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।